ସମ୍ପୂର୍ଣ୍ଣ ଖବରକୁ ଆଜି ରାଜଧାନୀରେ ନବନିର୍ମାଣ କୃଷକ ସଂଗଠନର ମହାରାଲି। ଏହା ପୂର୍ବରୁ ଆଜି ଦିନ 12ଟା ପର୍ଯ୍ୟନ୍ତ ସରକାରଙ୍କୁ ମହଲତ ଦେଇଛନ୍ତି ଚାଷୀ। ଚାଷୀ ସୁରକ୍ଷା ଭତ୍ତାର ଅଧ୍ୟାଦେଶ ଘୋଷଣା କରିବାକୁ ଚାଷୀମାନେ ଦାବି ରଖିଛନ୍ତି। 3 ମାସରେ ଅଧ୍ୟାଦେଶକୁ କାର୍ଯ୍ୟକାରୀ କରିବା ପାଇଁ ସରକାରଙ୍କୁ ଦେଇଛନ୍ତି ସମୟ। ଯଦି ଏହି ଅନୁସାରେ ସରକାର ନିଷ୍ପତ୍ତି ନ ନିଅନ୍ତି ତେବେ ଆନ୍ଦୋଳନ ତୀବ୍ର ହେବ ବୋଲି ଚେତାବନୀ ଦେଇଛନ୍ତି ଚାଷୀ। ଚାଷୀ ନେତାଙ୍କ ସହ ଘଣ୍ଟାଏ ଧରି ଆଲୋଚନା କରିଥିଲେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା, ମାତ୍ର ସମାଧାନର ବାଟ ବାହାରି ପାରିନାହିଁ। ଆଜି ରାଜଧାନୀରେ ନବନିର୍ମାଣ କୃଷକ ସଂଗଠନର ମହାରାଲି। ଏହା ପୂର୍ବରୁ ଆଜି ଦିନ 12ଟା ପର୍ଯ୍ୟନ୍ତ ସରକାରଙ୍କୁ ମହଲତ ଦେଇଛନ୍ତି ଚାଷୀମାନେ। ଚାଷୀ ସୁରକ୍ଷା ଭତ୍ତାର ଅଧ୍ୟାଦେଶ ଘୋଷଣା କରିବାକୁ ଚାଷୀମାନେ ଦାବି କରିଛନ୍ତି। ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ ଯେଉଁ ତିନିଟି ଦାବି ନେଇ ସେମାନେ ଆନ୍ଦୋଳନ ଜାରି ରଖିଛନ୍ତି। ତେବେ 3 ମାସରେ ଅଧ୍ୟାଦେଶକୁ କାର୍ଯ୍ୟକାରୀ କରିବା ପାଇଁ ସରକାରଙ୍କୁ ଦେଇଛନ୍ତି ଅଲ୍ଟିମେଟମ୍। ଯଦି ଏହି ଅନୁସାରେ ସରକାର ନିଷ୍ପତ୍ତି ନ ନିଅନ୍ତି ତେବେ ଆନ୍ଦୋଳନ ତୀବ୍ର ହେବ ବୋଲି ଚେତାବନୀ ଦେଇଛନ୍ତି ଚାଷୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମଳୟରଞ୍ଜନ ମହାନ୍ତି ଆମ ଅଛନ୍ତି ପ୍ରତିନିଧି ହଂସପାଳରେ। ମଳୟ, ଯେଉଁଭଳି ଭାବରେ ଚାଷୀମାନେ 12ଟା ପର୍ଯ୍ୟନ୍ତ ସମୟ ଦେଇଛନ୍ତି, ଅର୍ଥମନ୍ତ୍ରୀ ଆଲୋଚନା କଲେ କିନ୍ତୁ ନିର୍ଯାସ ବାହାରିଲା ନାହିଁ, ତେଣୁ 12ଟା ସମୟ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ଚାଷୀମାନଙ୍କୁ।
ଦେଖନ୍ତୁ ବର୍ତ୍ତମାନ ଚାଷୀମାନେ କେମିତି ଏକାଠି ହେଉଛନ୍ତି ଏବଂ ସକାଳୁ ସକାଳୁ ସବୁ ଏକାଠି ହେଇକି ଅପେକ୍ଷା କରିଛନ୍ତି 12ଟା ପର୍ଯ୍ୟନ୍ତ ଏବଂ 12ଟା ବେଳେ କ'ଣ ନିଷ୍କର୍ଷ ଆସୁଛି, କ'ଣ କଥା ଆସୁଛି, ତାପରେ କାର୍ଯ୍ୟପନ୍ଥା ନେଇକି ସେମାନେ ଶୁଣେଇ ବି ଦେଇଛନ୍ତି ଯେ ତାପରେ ଭୁବନେଶ୍ୱରକୁ ଯିବେ। କଥା ଯାହା ସାଙ୍ଗରେ ଟକରା ଟକରି ହଉ, ପୋଲିସ ତାଙ୍କୁ ଅଟକଉ କି ଯାହା କରୁ, କିନ୍ତୁ ସେମାନେ ନିଷ୍ପତ୍ତି ନେଇଛନ୍ତି ଯେ ଏଥର ନିର୍ଣ୍ଣାୟକ ଲଢ଼େଇ ହେବ। ଚାଷୀ ଭାଇମାନେ ଆମ ସାଙ୍ଗରେ ସାମିଲ ହେଇଛନ୍ତି, ବହୁ ସଂଖ୍ୟାରେ ଆମ ସାଙ୍ଗରେ ଅଛନ୍ତି, ତାଙ୍କୁ ପଚାରି ବୁଝିବା ପ୍ରକୃତରେ କ'ଣ ରହିଛି। ଏବଂ ବହୁତ ଲେଡିଜ୍ ଚାଷୀ, ମହିଳା ଚାଷୀମାନେ ମଧ୍ୟ ଏକାଠି ହେଇଛନ୍ତି। ସେମାନେ ଦୀର୍ଘ ଦିନ ହେବ ଏପଟ ସେପଟ ହେଇକି ଆସୁଛନ୍ତି ଏବଂ ହଇରାଣ ବି ହେଉଛନ୍ତି। କ'ଣ କହିବେ ମାଉସୀ, କୋଉଠୁ ଆସୁଛନ୍ତି ଆପଣ? ଆପଣ ଚାଷୀ, କୋଉଠୁ ଆସୁଛନ୍ତି ଆପଣ? କ'ଣ କେମିତି ଆସୁଛନ୍ତି ଏ ଜାଗାକୁ ଏବଂ କେତେ ହଇରାଣ ହେଉଛନ୍ତି ଆପଣ? ତ ମହିଳା ଜଣେ।
ଚାଷ ବିଷୟରେ ଆଉ।
ଆଜି ପୁରା ଲଢ଼େଇ ଲଢ଼ିବେ, ଦାବି ନେଇ ହକ୍ ନେଇକି ଯିବେ।
ହଁ। ଆମେ ହରଚନ୍ଦନପୁର ଆସିଛୁ।
ନିଜେ ଚାଷ କରନ୍ତି?
ଆଜ୍ଞା।
କ'ଣ ସବୁ ଚାଷ କରନ୍ତି?
ଏଇ ଚାଷ, ଧାନ ଚାଷ, ପନିପରିବା ଚାଷ।
କ'ଣ ଚାହୁଁଛନ୍ତି ଆପଣ? କେତେ ହଇରାଣ ହେଉଛନ୍ତି? 8 କେତେ ଦିନ ହେଲା ଘରୁ ଆସିଲେଣି?
ଆଜି 2 ଦିନ ହେଲାଣି ଆଇଲୁଣି।
କେମିତି କ'ଣ ରହୁଛନ୍ତି ଏଠି ରହିଲେ?
ଆଜ୍ଞା।
ଆଜି ଯିବେ ଧସେଇ କୁଆଡ଼େ? କ'ଣ ନିଷ୍ପତ୍ତି ନେଇଛନ୍ତି?
ଏଇ ଚାଷୀ ପାଇଁ ବୋଲି ନିଷ୍ପତ୍ତି ନେଇଛୁ। ଆଉ
12ଟା ଯାଏ ଟାଇମ୍ ଦେଇଛନ୍ତି। ଭାଇ, କୋଉଠୁ ଆସୁଛନ୍ତି ଆପଣ?
ଆମେ ଜଗତସିଂହପୁର ଆଇଛୁ।
ଜଗତସିଂହପୁର ଆସୁଛନ୍ତି।
ବହୁତ ହଇରାଣ
ହଇରାଣ ହେଉଛନ୍ତି। ଦେଖନ୍ତୁ ଚାଷୀମାନେ ବହୁତ ହଇରାଣ। ଭାଇ, କୋଉଠୁ ଆସୁଛନ୍ତି?
ଯାଜପୁର ଆସିଛି ଆଜ୍ଞା।
ଯାଜପୁର ଆସୁଛନ୍ତି।
ଆସି ପ୍ରାଇଜ୍ ପେନସନ୍ ପ୍ରେଷ୍ଟିଜ୍ ଆଜ୍ଞା, କାକର କୁହୁରେ ଶୋଇକରି ସରକାର ଏପର୍ଯ୍ୟନ୍ତ ଆମ କଥା କିଛି।
କ'ଣ ହଇରାଣ ହେଉଛନ୍ତି? ପ୍ରେଷ୍ଟିଜଟା କ'ଣ ମିଳୁନି ଭାଇ? କ'ଣ ଦରକାର ପ୍ରେଷ୍ଟିଜ ଆପଣ ମିଳୁଛି ଚାଷୀ ଭାଇ?
5000 ଟଙ୍କା ଆମେ ହକ୍ ମାଗିଛୁ।
ଜୟ ଯବାନ ଜୟ କିଷାନ, ଆପଣ ତ ସମ୍ମାନ ଦିଆଯାଇଛି, ଆଉ ସମ୍ମାନ କ'ଣ? ନା ଏଇଟା ମିଳୁନି?
ନାଇଁ ସାର୍, ମିଳୁନି।
କୁହାହଉଛି କିନ୍ତୁ ମିଳୁନି, କଥାରେ କହୁଛି ମିଳୁନି। ଚାଷୀ, ଆପଣ ଚାଷୀ, କ'ଣ ମିଳୁନି? ପ୍ରେଷ୍ଟିଜଟା କ'ଣ ଦରକାର ଆପଣ?
ଯେକୌଣସି ଅଫିସ ଯେକୌଣସି ଅଫିସକୁ ଗଲେ ଅଫିସର ମାନେ ଆମକୁ ହେଟାଦାର କରୁଛନ୍ତି।
କଥାରେ କହ। ହଁ, ରାଇଟ୍।
ଚାଷୀ ତାଙ୍କୁ ମାନେ ସବୁ ପ୍ରକାର ଜିନିଷ ଯୋଗାଉଛି, କିନ୍ତୁ ଚାଷୀକୁ କେତେବେଳେ ଗଲା ମାନେ ହେଟାଦାର।
ଖାଦ୍ୟ ଦେବେ ଆପଣ, କିନ୍ତୁ ସମ୍ମାନ ନାହିଁ ଆପଣ।
ଆମର ସମ୍ମାନ ନାହିଁ।
କୋଉଠୁ ଆସୁଛନ୍ତି ମଉସା?
ଏକଦମ ଆମେ ଧର୍ମଶାଳା, ଯାଜପୁର ଧର୍ମ।
କେତେ ଦିନ ହେଲା ଆସିଲେଣି ଘରୁ? କେତେ ଦିନ ହେଲା ବାହାରିଲେଣି?
7 ଦିନ।
ପୁରା ଆଜି ଲଢ଼େଇ ଲଢ଼ିକି ଯିବେ ଆପଣ?
ଲଢ଼ିକି ଯିବା ପାଇଁ ତ ଆମେ ଆସିଛୁ ପଣ କରିକି ନା।
କେଉଁଝରବାସୀଙ୍କର ଏଇଆ ନିଷ୍ପତ୍ତି, ଏଠି ସରକାର କିଛି ନ ଦିଅନ୍ତି ଯଦି ଆମର କେଉଁଝରବାସୀଙ୍କ ଏଇ ନିଷ୍ପତ୍ତି।
କେଉଁଝରବାସୀ। ଆଚ୍ଛା, ଆପଣ ସ୍ପେସିଫିକ ବର୍ତ୍ତମାନ ଆଜି କ'ଣ ନିଷ୍ପତ୍ତି ନେଇଛନ୍ତି? 12ଟା ବେଳେ ଟାଇମ୍।
ଆଜି 12ଟା ପରେ ଇଏ ଅର୍ଥମନ୍ତ୍ରୀ ଆସିଥିଲେ କାଲି ରାତି, ଯଦି 12ଟା ପର୍ଯ୍ୟନ୍ତ ସେ ଟାଇମ୍ ଦେଇଛନ୍ତି, ଯଦି ନହେଲା ଆମେ ଧସେଇକି ଯିବୁ।
ହକ୍ ହାସଲ କରିବେ ଆଜି।
ହକ୍ ହାସଲ କରିବୁ।
ଦେଖନ୍ତୁ, ହକ୍ ହାସଲ କରିବେ ଯେମିତି ହେଲେ। ଆପଣ ଦେଖନ୍ତୁ, ଏ ଯୋଉ ପଡ଼ିଆଟା ଦେଖନ୍ତୁ, ହଜାର ହଜାର ସଂଖ୍ୟାରେ ଏକାଠି ହେଇଛନ୍ତି। ଏଇଠି 8 ଦିନ ହବ ଘରୁ ବାହାରିଲେଣି, ପଡ଼ି ରହିଛନ୍ତି। ଏଥର ଯେମିତି ହେଲେ ଲଢ଼େଇ ଲଢ଼ିକି ଏବଂ ହକ୍ ହାସଲ କରିକି ଯିବେ। ମଉସା, କୋଉଠୁ ଆସୁଛନ୍ତି? କୋଉଠୁ ଆସୁଛନ୍ତି ମଉସା?
କରିବ ଆଜ୍ଞା, ମର୍ଯାଦାପୁର। ହଁ।
ସେଟା କୋଉ ଏରିଆ ମର୍ଯାଦାପୁର?
ଯାଜପୁର ଆମର। ହଁ।
କ'ଣ ସବୁ କ'ଣ ଦାବି ନେଇକି ଆସୁଛନ୍ତି? କ'ଣ ହାସଲ କରିବେ ଆଜି?
ଆପଣ ଯାହା କରିବେ ଆମର ସେଇଆ, ଆମେ ମରିବୁ ମାନେ ଆପଣ ମରିବେ।
ପ୍ରାଇଜ ପ୍ରେଷ୍ଟିଜ ପେନସନ।
ଆଜ୍ଞା, ଜୀବନ ଯାଉ।
ଆଜ୍ଞା, ଆମ ଆଜ୍ଞା, 7 ଦିନ ହେଲା ଆମେ ଆସିଲୁଣି ଘରୁ।
ଗାଧୁଆ ପାଧୁଆ ଏଇଠି ହେଲା।
ହଁ, ରାସ୍ତାରେ ଚାଲୁଛୁ, ସରକାର 144 ଜାରି।
ଚାଲି ଚାଲି ଆସୁଛନ୍ତି ଆପଣ?
ହଁ, ଚାଲି ଚାଲି।
ଆପଣ ଆଉ ଅଟକିବେନି, ଆଉ ଅଟକିବେନି ଭାଇ।
ଆଜ୍ଞା, ଯଦି ପରିସ୍ଥିତି ଏପରି ଆସିଯିବ, ଯଦି ସରକାର ଆମ କଥା ନ ଶୁଣନ୍ତୁ, ଆମେ ନିଶ୍ଚିତ ଭାବେ।
ଯୁବକ, ଆପଣ ଯୁବକ ମାନେ ବି ସାମିଲ ହେଇଛନ୍ତି।
ଆମ ଘର ଯାଜପୁର।
ଚାଷ କରନ୍ତି, ଚାଷ କରନ୍ତି।
ଆଜ୍ଞା, ଆମ ଘର ଯାଜପୁର ଜିଲ୍ଲା।
ଆପଣ ଏଥର ହକ୍ ହାସଲ କରିବେ?
ଆଜ୍ଞା, ଆମେ ବାଲେଶ୍ୱର।
ହକ୍ ହାସଲ କରିଛି ଭାଇ।
ସାର୍, ଭାରତ ଆମେ ପରଦିନ ଥିଲା ସ୍ୱାଧୀନତା ଆମକୁ ଦିଆଗଲା ସାର୍। ଯଦି ଦିଆଗଲା ଯବାନ ମାନଙ୍କୁ ସାର୍, ତାଙ୍କ ଅଧିକାର ତାଙ୍କୁ ଦିଆଗଲା। ସିଏ ଜଣେ ମରିଗଲା ପରେ ହେଲେ ଉଡ଼ାଜାହାଜ।
ଜୟ ଯବାନ ଜୟ କିଷାନ।
ଜୟ ଯବାନ ଜୟ।
ଆଉ କିଛି ଆମ ଘର ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଜେନାପୁର ଗ୍ରାମ ପଞ୍ଚାୟତ, ମୋ ନାଁ ଭାଗୀରଥୀ ସାହୁ। ଆମର ଚାଷୀ ପେନସନ ନାହିଁ ତ ଭୋଟ ନାହିଁ। ଆମେ ଆଗାମୀ
ପେନସନ ନେଇକି ଯିବେ, ପେନସନ ନେଇକି ଯିବେ। ବର୍ତ୍ତମାନ ଦେଖନ୍ତୁ ସବୁ ଚାଷୀମାନେ ଏକାଠି ହେଇଛନ୍ତି ହଜାର ହଜାର ସଂଖ୍ୟାରେ, ଏଠି ହଇରାଣ ହେଇକି ପଡ଼ିକି ରହିଛନ୍ତି। ତାଙ୍କର ଗୋଟାଏ କଥା, ଆଜି 12ଟା ଯାଏ ଟାଇମ୍ ଦେଇଛନ୍ତି ମାନ୍ୟବର ଅର୍ଥମନ୍ତ୍ରୀ, ନିଷ୍ପତ୍ତି କିଛି ନ ନିଅନ୍ତି ସେମାନେ କହିଛନ୍ତି ଯେ ଯେମିତି ହେଲେ ହକ୍ ହାସଲ କରିବେ ଏବଂ ବ୍ୟାକ୍ ଯିବେ ଭୁବନେଶ୍ୱର ଭିତରକୁ। ମାଉସୀ କୋଉଠି ଆସୁଛନ୍ତି? କୋଉଠି ଆସୁଛନ୍ତି ମାଉସୀ?
ଆମେ କେନ୍ଦୁଝର।
କେନ୍ଦୁଝର ଆସୁଛନ୍ତି। କ'ଣ ଏଠି ଚାହୁଁଛନ୍ତି ଆପଣ? କ'ଣ ଆପଣଙ୍କ ଦାବି ହାସଲ ନହେଲେ ଭିତରକୁ ପଶିବେ ନା କ'ଣ କରିବେ? କ'ଣ କହୁଛନ୍ତି?
କ'ଣ କହିବୁ, ଆମ ଦାବି ପୂରଣ କଲେ ଆମେ ସବୁ କିଛି କରିପାରିବୁ।
ଏଇଟା କ'ଣ ଲେଖିଛନ୍ତି 36 ଲକ୍ଷ, ଏଇଟା କ'ଣ? ହଁ, ଆଚ୍ଛା,
600 କୋଟି ଟଙ୍କା ଆମର ରାଜ୍ୟ ସରକାର ବ୍ୟୟ ବରାଦ କରିବେ, ସେଥିପାଇଁ।
ହିସାବ ହେଇକି ଆସିଛି କେତେ କ'ଣ?
ଆଜ୍ଞା।
ନିଶ୍ଚିତ, ଏଇଟା ନିଶ୍ଚିତ ସରକାର ତରଫରୁ ଆଶା, କିନ୍ତୁ ଏ ପର୍ଯ୍ୟନ୍ତ।
36 ଲକ୍ଷ ଚାଷୀଙ୍କୁ 20 ବର୍ଷ ବୟସରୁ ମାସିକ 5000 ଟଙ୍କା ଲେଖାଏ ଏବଂ ଚାଷୀ ସୁରକ୍ଷା ଭତ୍ତା 21,600 କୋଟି, ମାନେ ଏସବୁ ନେଇକି ଦାବି ନେଇକି ଆସୁଛନ୍ତି। ଆପଣ ଦେଖନ୍ତୁ 5 ନଭେମ୍ବର ଆଜି ଯେହେତୁ 5 ତାରିଖ, ତେଣୁ ଆଜି ତାଙ୍କ ଅଛି ନିଷ୍ପତ୍ତି। ଭୁବନେଶ୍ୱରରୁ ସେମାନେ ଭୁବନେଶ୍ୱରକୁ ପଶିବେ। ବାଲୁଗାଁରୁ ଗୋଟେ ପଟରୁ ଆସୁଛନ୍ତି ଭୁବନେଶ୍ୱର ଏବଂ କୁଆଖିଆରୁ ଆପଣମାନେ ଆସୁଛନ୍ତି ଭୁବନେଶ୍ୱର, ତେଣୁ ଦୁଇ ପଟରୁ ଆସୁଛନ୍ତି ଏବଂ ହଜାର ହଜାର ସଂଖ୍ୟାରେ ଗ୍ୟାଦର ହେଇଛନ୍ତି। ଯେହେତୁ ଅଲ୍ଟିମେଟମ୍ ଦିଆଯାଇଛି 12ଟା ଯାଏ, ସେମାନେ ଅପେକ୍ଷା କରିଛନ୍ତି 12ଟା ବେଳେ କ'ଣ ନିଷ୍ପତ୍ତି ଆସୁଛି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଏଣ୍ଟ୍ରି କରିବେ। ପୁରା ଦୃଢ଼ ନିଶ୍ଚିତ ଏବଂ ନିଷ୍ପତ୍ତି।
ଦିନ 12ଟା ପର୍ଯ୍ୟନ୍ତ ଅଲ୍ଟିମେଟମ୍ ଦେଇଛନ୍ତି ଚାଷୀ। ଧନ୍ୟବାଦ ମଳୟ। ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ ମଳୟ ରଞ୍ଜନ ମହାନ୍ତି ଥିଲେ। ଯେଉଁଭଳି ଭାବରେ ବିଶାଳ ଚାଷୀ ରାଲି ଅନୁଷ୍ଠିତ ହେଉଛି, ତେବେ ଆଜି ଦିନ 12ଟା ପର୍ଯ୍ୟନ୍ତ ମହଲତ ଦେଇଛନ୍ତି ଚାଷୀମାନେ ଏବଂ ସରକାର ମଧ୍ୟ ଆଲୋଚନା କରିବାର ଯାହା ସମ୍ଭାବନା ରହିଛି ଏବଂ ଏହାପରେ ଜଣାପଡ଼ିବ ଯେ ପ୍ରକୃତରେ ଚାଷୀଙ୍କ ଆନ୍ଦୋଳନ କେଉଁ ଦିଗକୁ ଯାଉଛି। ପରବର୍ତ୍ତୀ ଖବରକୁ, ଦେବ୍ରିଗଡ ମହାବଳ ବାଘ ହତ୍ୟା ଘଟଣାର ତଦନ୍ତ ପାଇଁ ବରଗଡ଼ରେ ପହଞ୍ଚିଛି NTCA team. ନାଗପୁରରୁ ବନ ବିଭାଗ AIG ହେମନ୍ତ କାମଡ଼ି ପହଞ୍ଚି ସାରିଥିବା ବେଳେ ଆଜି ଆସିବେ ୱାଇଲ୍ଡ ଲାଇଫ୍ କ୍ରାଇମ୍ କଣ୍ଟ୍ରୋଲ ବ୍ୟୁରୋର ଆଞ୍ଚଳିକ ଉପନିର୍ଦ୍ଦେଶକ ଅଭିଜିତ ରାୟ ଚୌଧୁରୀ। ଏହି ଦୁଇଜଣିଆ ଟିମ୍ ଆଜିଠୁ ସମସ୍ତ ଘଟଣାର ତଦନ୍ତ କରିବେ। ସେହିପରି ବରଗଡ଼ରେ ପହଞ୍ଚି ସାରିଛି ଓଡ଼ିଶା ପୋଲିସର କ୍ରାଇମ୍ ବ୍ରାଞ୍ଚ ଟିମ୍। ସେପଟେ ସତ ମାନିଛି ଜଙ୍ଗଲ ବିଭାଗ, କଲରାପତରିଆ ନୁହେଁ ମରିଛି ମହାବଳ ବାଘ, ଏକଥା ଖୋଦ୍ ସ୍ୱୀକାର କରିଛନ୍ତି ବିଭାଗୀୟ ସଚିବ ସୁରେଶ ମହାପାତ୍ର। ଘଟଣାରେ ଚାରି ଜଣଙ୍କୁ ଗିରଫ କରିଛି ବନ ବିଭାଗ। ପୂର୍ବରୁ ପ୍ରାଥମିକ ରିପୋର୍ଟରୁ ଏହା ମହାବଳ ନୁହେଁ କଲରାପତରିଆ ବୋଲି କହିଥିଲେ ଜଙ୍ଗଲ ମନ୍ତ୍ରୀ, ଯାହାକୁ ନେଇ ଉଠିଥିଲା ପ୍ରଶ୍ନ।